ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଅରୁଆ ଚାଉଳ ଏବଂ କଖାରୁରେ, ପାଚିଲା କଖାରୁରେ କେମିତି ଗୋଟେ ପିଠା ତିଆରି କରିବ ସେ ବିଷୟରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। କେମିତି ଶାଳପତ୍ରରେ ଆମେ ଦନା କରିକି ପିଠା ତିଆରି କରିବୁ ଏହା ଦେଖିବେ। ପ୍ରାୟତଃ ପିଲାମାନେ କଖାରୁ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ତ ତାହାକୁ ଆପଣମାନେ ଏମିତି ବି କରିକି କିଛି ନୂଆ ଷ୍ଟାଇଲରେ କରିକି ପିଲାମାନଙ୍କୁ ଖୁଆଇକି ଦେଖିବେ, ବହୁତ ଭଲ ଲାଗିବ। ପିଲାମାନେ ବି ଅତି ଆଗ୍ରହରେ ଖାଇବେ। ଏଠି ଆମେ ଅରୁଆ ଚାଉଳକୁ ପ୍ରଥମେ ବତୁରେଇ ଦେଇଥିଲୁ। କିଛି ଭାତ ବଳି ଯାଇଥିଲା, ତାକୁ ସଫ୍ଟ ହେବା ପାଇଁ ଭାତ ମଧ୍ୟ କିଛି ତାକୁ ନଷ୍ଟ ନ ହେବ ସେଥିପାଇଁ ଆମେ ଭାତକୁ ବି ଦେଇ ଦେଇଛୁ ଏବଂ କଖାରୁକୁ କାଟିକି ତାକୁ ସିଝେଇ ଦେଇଛୁ। ସିଝେଇଲା ପରେ ତାକୁ ଆମେ ଏବେ ଗ୍ରାଇଣ୍ଡ କରିବା, ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡ କରିବା। ଏବେ ୟାକୁ ଆମେ ମିଶାଇ ଦେବା। କଖାରୁ, ଚାଉଳ, ଭାତକୁ ଭଲ ଭାବେ ମିଶାଇ ଦେବା। ଏଥିରେ ପାଣି ବହୁତ କମ୍ ପରିମାଣରେ ଦିଆଯିବ। ତାପରେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ପ୍ରାୟତଃ 1 କିଲୋ ଚାଉଳରେ 1.5 କିଲୋ ପ୍ରାୟ କଖାରୁ ଲାଗିଯାଇଥାଏ। ଏବେ ଆପଣମାନେ ଦେଖିପାରୁଥିବେ ଗ୍ରାଇଣ୍ଡ କଲା ପରେ କେମିତି ୟେଲୋ ୟେଲୋ ବହୁତ ସୁନ୍ଦର ଦେଖାଯାଉଛି। ଯେମିତି କଖାରୁ ଯେତିକି କଲର୍ ଥିବ ସେତିକି ସୁନ୍ଦର ଦେଖାଯିବ। ଏବେ ସବୁଟାକୁ ଗ୍ରାଇଣ୍ଡ କଲା ପରେ ଆମେ ତାର ନେକ୍ସଟ ପ୍ରୋସେସକୁ ଦେଖିବା। ଏଥିରେ ବାଦାମ ପକାଇବା ପାଇଁ ବାଦାମକୁ ଆମେ କ'ଣ କରିବା ନା ଗୁଣ୍ଡ କରିଦେବା। ବାଦାମକୁ ଗୁଣ୍ଡ କରି ତାର ଯେଉଁ ଆମ ଛାଲି ଅଛି ତାକୁ ସଫା କରିଦେବା। ଆଉ ତାପରେ ଏଥିରେ ଲୁଣ, ଚିନି, ନଡ଼ିଆକୁ ଆମେ ଏମିତି ଭାବେ କୁରି ଦେଇଛୁ ଛୋଟ ଛୋଟ ଖଣ୍ଡ କରିକି। ଆପଣ କୋରାରେ ଯେମିତି ଆପଣଙ୍କୁ ସ୍ୱାଦ ଲାଗିବ ସେମିତି କୋରି ନେବେ। ତାପରେ ଏଥିରେ ଆମେ କ'ଣ କରିଛୁ ନା, ଏଠି ଆପଣ ଦେଖିପାରୁଥିବେ ମାଖନର କିଛି ଖଣ୍ଡ ବି ମଧ୍ୟ ଅଛି। ତାକୁ ଆମେ ଏମିତି କିଛି କଖାରୁର କିଛି ଥିଲା, ତାକୁ ଆମେ ସେଟା ଗ୍ରାଇଣ୍ଡ କରିନାହୁଁ, ପ୍ଲେନ୍ ଆମେ ତାକୁ ସେଥିରେ ଚକଟି ଦେଇଛୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପରେ ଚିନି ଦେବା। ଚିନି ସ୍ୱାଦ ଅନୁସାରେ ଚିନି ଦେବା। ଚିନି ଦେଲା ପରେ ନଡ଼ିଆକୁ ଯେଉଁ ଖଣ୍ଡ ଖଣ୍ଡ କରାହେଇଛି ତାକୁ ଦେବା। ତାପରେ ବାଦାମକୁ ଯେଉଁ ଗୁଣ୍ଡ କରାହେଇଛି ତାକୁ ଦେବା। ଆପଣ ଲୁଣ ପରିବର୍ତ୍ତେ ଗୁଡ଼, ଚିନି ପରିବର୍ତ୍ତେ ଗୁଡ଼ ମଧ୍ୟ ଦେଇପାରିବେ। ନଡ଼ିଆ କୋରା ବାଦାମ ପଡ଼ିଲା, ଏବେ ତାକୁ ଭଲ ଭାବେ ମିଶାଇ ଦେବା। ଆପଣ ଯେଉଁ ପିଠଉ କରିଥିବେ ତାକୁ ବେଶୀ ପାନିଆ କରିବେନି, ଯେମିତି ଲତଲତିଆ ଥିବ ସେମିତି କରିବେ। ଯାହାଦ୍ୱାରା କି ମାନେ ଭଲ ଭାବେ ସେ ଯେଉଁ ଆମ ଶାଳପତ୍ରର ଦନା ଅଛି ସେଥିରେ ଭଲ ଭାବେ ରହିପାରିବ। ବେଶୀ ପାନିଆ କଲେ ରୁଟିଟା ସଫ୍ଟ ହେବ ନାହିଁ ଏବଂ ଭଲ ଲାଗିବନି, ଚିକଟା ଚିକଟା ଲାଗିବ। ଏବେ ଆପଣମାନେ ଦେଖିପାରୁଥିବେ ଚୁଲିରେ ନିଆଁ ଗରମ କରି ଗୋଟେ ଗନିରେ ପାଣି ଗରମ କରାହେଇଛି, ଭିତରେ ପାଣି ଦିଆହେଇଛି। ତାପରେ ଗୋଟେ ଲୁଗାଟେ ବାନ୍ଧିକି ତାକୁ ଆମେ ଦାଦରି କହିଥାଉ। ଏମିତି ବାନ୍ଧିବାକୁ ଦାଦରି କହିଥାଉ। ଆଉ ଏମିତି ସେଇ ଶାଳପତ୍ରରେ ସବୁ ଯେଉଁ ପିଠଉ ଥିଲା ସେ ପିଠଉକୁ ଭର୍ତ୍ତି କରି ଏମିତି ତା ଉପରେ ଷ୍ଟିମ୍ ହେବା ପାଇଁ। ଦେଖିପାରୁଥିବେ ଏଠି କେମିତି ବାମ୍ଫ ବାହାରୁଛି। ଷ୍ଟିମ୍ ହେବା ପାଇଁ ଷ୍ଟିମ୍ରେ ବାମ୍ଫରେ ସିଝିବ ଏ ପିଠା ଗୁଡ଼ିକ। ଯେଉଁ ଖଲି ଆମ ଶାଳପତ୍ରର ଦନା ଅଛି, ସେଇ ଦନାରେ ଥିବା ପିଠା ଗୁଡ଼ିକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ତା ଉପରେ ଢାଙ୍କୁଣୀ ଢାଙ୍କିଦେବା, ଯେମିତି ତାପରେ କିଛି ମାନେ ବାମ୍ଫଟା ବାହାରି ପାରିବନି, ସେମିତି ଆପଣ ତାକୁ ଢାଙ୍କିଦେବେ। ତାପରେ ଦେଖିବେ ସେଇ ବାମ୍ଫରେ ସିଝିଛି କି ନାହିଁ, ତାକୁ ଦେଖିନେବେ। ଏବେ ଆପଣମାନେ ଏମିତି ସ୍ପୁନ୍ ସାହାଯ୍ୟରେ ଏମିତି ଟେଷ୍ଟ କରିବେ ହୋଇଛି କି ନାହିଁ। ଦେଖିପାରୁଥିବେ, ଏବେ ପିଠାଟି ହୋଇନି, ତ ତାକୁ ପୁଣି ଥରେ ଆମେ ଢାଙ୍କିଦେବା। ଢାଙ୍କି ଦେଲା ପରେ ଟିକେ ଦେଖିବେ ପତ୍ର ଗୁଡ଼ିକ କେମିତି ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି। ଏବେ ଦେଖିପାରୁଥିବେ କେମିତି ୟେଲୋ କଲର୍, ପାଚିଲା କଖାରୁ ଥିବା ଯୋଗୁଁ ପିଠା ଗୁଡ଼ିକ ପୁରା ୟେଲୋ ୟେଲୋ ହେଇଯାଇଛି ଏବଂ ପୁରା ସ୍ପଞ୍ଜି ସ୍ପଞ୍ଜି ହେଇଯାଇଛି। ଏବେ ଦେଖିପାରୁଥିବେ ପୁରା ସିଝି ଯାଇଛି ପିଠା ଗୁଡ଼ିକ। କେମିତି ସିଝିଗଲା ପରେ ତା ଆପେ ଯେଉଁ ପତ୍ରର ଠୁଙ୍ଗାରୁ, ଦନାରୁ ତା ଆପେ ବାହାରି ଯାଉଛି। ଏମିତି ନଡ଼ିଆ ବାଦାମ ଦେଇକି ଏଇ ପିଠାକୁ ଚିନି, ମିଠା, ଯେଉଁ ଲୁଣ ଦେବା ଦ୍ୱାରା ପିଠାଟି ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ପିଲାମାନେ ଅତି ଖୁସିରେ, ଆମ ପିଲାମାନେ ତ ବହୁତ ଖୁସିରେ ଖାଆନ୍ତି ପିଠା। କିନ୍ତୁ କଖାରୁର ଯେଉଁ ପରିବା ଥାଏ, କଖାରୁକୁ ଆମେ ପ୍ରାୟତଃ ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତିନି। ଏବେ ପିଠଉଟି ଦେଖିପାରୁଥିବେ ଆପଣ କେମିତି ବା ନଡ଼ିଆ ବାଦାମ ଗୁଡ଼ିକ କେମିତି ବହୁତ ସୁନ୍ଦର ସୁନ୍ଦର ପିଠଉଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ପିଠାଟି ବହୁତ ଭଲ ଲାଗିବ, ଭଲ ଲାଗେ ବି। ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ଆପଣମାନେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଏଇ ଦନାରେ ଆମେ ପୁଣି ପିଠଉ ରଖିକି ତାପରେ ଷ୍ଟିମ୍ କରିବା। ହଉ, ଭିଡ଼ିଓଟି ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବେଶୀ ମାତ୍ରାରେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.